ଆନନ୍ଦପୁର ଲଗାଣ ବର୍ଷା ଓ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପରେ ଆଜି ଭୋର ପ୍ରାୟ 4ଟାରୁ ଆନନ୍ଦପୁର ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆନନ୍ଦପୁର ରିଙ୍ଗ ରୋଡ୍ରେ ବଡ଼ ଧରଣର ଘାଇ ସୃଷ୍ଟି ହୋଇଥିବାରୁ ବନ୍ୟାଜଳ ଦ୍ରୁତ ଗତିରେ ସହର ଭିତରକୁ ପ୍ରବେଶ କରିଛି। ଫଳରେ ପୌରାଞ୍ଚଳର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ରାସ୍ତାଘାଟ, ବଜାର ଓ ବିଭିନ୍ନ ବାସଭବନରେ ପାଣି ପଶିଯାଇଥିବାରୁ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଥିଲା। ପ୍ରାୟ 50ରୁ 60 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ରାସ୍ତାଘାଟ, ବଜାର ଓ ବିଭିନ୍ନ ବାସଭବନରେ ପାଣି ପଶିଯାଇଥିବାରୁ ସାଧାରଣ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇଥିଲା। ପ୍ରାୟ 50ରୁ 60 ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ସେପଟେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବାରୁ ତଳମୁଣ୍ଡ, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ସତର୍କ କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ପରିସ୍ଥିତି ଉପରେ ତୀକ୍ଷ୍ଣ ସ୍ଥାନୀୟ ଲୋକମାନେ ଗୁଜବରୁ ଦୂରେଇ ରହି ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଘଟଣାସ୍ଥଳରେ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଏସ୍ଡିପିଓ କମଳଲୋଚନ ପଣ୍ଡା, ଆନନ୍ଦପୁର ପୌରାଧ୍ୟକ୍ଷ ରଜନୀରାଣୀ ଖଟୁଆ ଘଟଣାସ୍ଥଳରେ ରହି ସ୍ଥିତି ପରଖୁଛନ୍ତି।
ଆମେ ଆମ ତରଫରୁ ସବୁ ବ୍ୟବସ୍ଥା କରିଥିଲୁ। ଆଉ ରିଙ୍ଗ ରୋଡ଼ରେ ଯେଉଁ ଘାଇଟା ହେଲା, ସେ ସୂଚନା ମଧ୍ୟ ଆମକୁ ଥିଲା। 3ଟା, 3:30 ପାଖାପାଖି ଆମେ ଆସିଥିଲୁ, କିନ୍ତୁ କିଛି ସୂଚନା ନଥିଲା। ଏବେ ଆମକୁ ସୂଚନା ମିଳୁଛି କି 2ଟା ଗାଡ଼ି ସେଇ ଘାଇରେ ଫସିଯାଇଛି। ଆମର ଓଡ୍ରାଫ୍ ଟିମ୍ ଆସିଛନ୍ତି, ସମସ୍ତ କର୍ମଚାରୀ ସବୁ ଉପସ୍ଥିତ ଅଛନ୍ତି, ସବ୍ କଲେକ୍ଟର ମହୋଦୟ ଅଛନ୍ତି, ଆଉ ଇଓ ସାର୍ ଅଛନ୍ତି, ଏଡିଏମ୍ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି। ଗାଡ଼ି ଗୋଟାଏ ମିଳିଗଲାଣି ବୋଧେ, ଆଉ ଗୋଟାଏ ଗାଡ଼ି ପ୍ରସ୍ତୁତ ରହିଛି।
ପ୍ରଶାସନ ତରଫରୁ
ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କୁଟ ହେରିକା ଆମେ ଦେଇଛୁ। ରନ୍ଧା ଖାଦ୍ୟ ବି ଆମେ ଦେଉଛୁ ସେମାନଙ୍କୁ। ଯେହେତୁ ଘରେ ପାଣି ପଶିଯାଇଛି, ସେମାନେ ରୋଷେଇ ଫୋଷେଇରେ ଅସୁବିଧା ହେଉଛନ୍ତି। ଆମ ପୌରପାଳିକା ତରଫରୁ ଖାଦ୍ୟ ବ୍ୟବସ୍ଥା ସେମାନଙ୍କ ପାଇଁ, ତା ସହିତ ପାନୀୟ ଜଳ ବି ସୁବିଧା କରୁଛୁ। ତା ସହିତ ଆଲୋକୀକରଣ ପାଇଁ ବି ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ। ଦେଖାଯାଉ କ'ଣ ହେଉଛି ଆଗକୁ।
ଧନ୍ୟବାଦ।
ରାତି 2ଟା ବେଳେ ଆନନ୍ଦପୁର ରିଙ୍ଗ ରୋଡ଼, ବୈତରଣୀ ରିଭର ପାଣି ଘାଇ ସୃଷ୍ଟି ହେବାରୁ ଏଠି 50 ଫୁଟ ଗୋଟେ ଘାଇ ସୃଷ୍ଟି ହେଇଛି। ପାଣି ମଧ୍ୟ ପଶି ଆସିଛି ଆନନ୍ଦପୁର ପଟକୁ ଏବଂ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ପ୍ରଶାସନ, ପୋଲିସ
ପିକଅପ୍ ମିଳିଗଲା, ପିକଅପ୍ ମିଳିଲା, ପିକଅପ୍।
ପିକଅପ୍ ଗାଡ଼ି ମଧ୍ୟ ପଡ଼ିଛି।
ଏଇଟା କେହି ଆସିବେ?
ଲୋକ ସନ୍ଦେହ କରୁଛନ୍ତି, ସେଥିପାଇଁ ଆମର ଫାୟାର ବ୍ରିଗେଡ୍ ଟିମ୍ ଏଗୁଡ଼ା ସବୁ ଲାଗିଛି। ଲୋକମାନଙ୍କୁ ଆମେ ବାରଣ କରୁଛୁ।
ପିକଅପ୍ ମିଳିଲା, ଆଉ କେହି ଆସିବେ?
ପୋଲିସ ମଧ୍ୟ
କାହାର କଥା ଦେଖାଯିବ ସେ ଭିତରୁ, କିନ୍ତୁ କେହି ପଶ
ଧନ୍ୟବାଦ।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଷ୍ଟ୍ରଙ୍ଗ ବନ୍ଧଟା ଭାଙ୍ଗିଯିବା ଗୋଟେ ଦୁଃଖର ବିଷୟ। ତା ସହିତ ଆମ ଫକୀରପୁରର ଗୋଟେ ପିଲାଟିଏ ଭାସିଯାଇଛି, ବର୍ତ୍ତମାନ ସୁଦ୍ଧା ତାର ପତ୍ତା ବି ମିଳୁନି। ତେଣୁ ଏ ବନ୍ଧକୁ କିଭଳି ଶୀଘ୍ର ମରାମତି କରିକି ଯାତାୟାତ ବ୍ୟବସ୍ଥା କରିବେ, ସେଥିପାଇଁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଏ ବନ୍ୟା ଜଳରେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ କେମିତି ରିଲିଫ୍ ଦେଇକି ସହାୟତା କରିବେ, ସେଥିପାଇଁ ମୁଁ ଅନୁରୋଧ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।